ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଆମ ପାଠଶାଳାକୁ। ଆଜି ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରି ଆରମ୍ଭ କରିବା। ଟ୍ରିଗୋନୋମେଟ୍ରି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯେମିତିକି ଜାଣିଛନ୍ତି ଯେ ଗତ ବର୍ଷ ବା ନବମ ଶ୍ରେଣୀର ପିଲାମାନେ ନିଶ୍ଚିତ ରୂପେ ପଢିଥିବେ ସାଇନ୍, କସ୍, ଟ୍ୟାନ୍, କୋସେକ୍, କଟ୍ ଏବଂ ସେକ୍। ତେବେ ଏଇଠି ଆମେ କସ୍, ଏଇଠି ଆମେ sine theta, cos theta, tan theta, sec theta, cosec theta, cot theta ଆ ବିଷୟରେ ଜାଣିଛନ୍ତି। କିନ୍ତୁ ଆମେ ଏଠି କଣ ନା ସାଇନ୍ ଥିଟା, ସାଇନ୍ କସ୍କୁ ଗୋଟେ ସଂଜ୍ଞା ହିସାବରେ ନେବା। ସଂଜ୍ଞା କଣ କହୁଛି ନା sine 0 degree is equal to 0, cos 0 degree is equal to 1, cos sin 0 0, cos 0 0 1। ତେବେ ସାଇନ୍ ଆଉ କସ୍ ଜାଣିଲେ ଆମେ ଟ୍ୟାନ୍ ଜାଣିପାରିବା। Tan 0 is equal to sin 0 by cos 0। ଯେମିତି ନବମ କ୍ଲାସରୁ ଆମେ ଜାଣିଛନ୍ତି sin is equal to tan theta is equal cos theta, sin theta by cos theta। ତେଣୁ tan theta ବା tan 0 is equal sin by a, ତାହେଲେ 0 by 1 is equal to ଆମେ ପାଇବା 0। ସେଇଭଳି ଆର ଗୁଡାକୁ ମଧ୍ୟ ଆମେ ପାଇପାରିବା। ସାଇନ୍ କସ୍କୁ ଆମେ ଯଦି ଜାଣିଗଲେ, ସାଇନ୍ କସ୍ ଜାଣିଲା ପରେ ସେକ୍ ପାଇପାରିବା, କୋସେକ୍ ପାଇପାରିବା, କଟ୍ ଥିଟା ମଧ୍ୟ ପାଇପାରିବା। ସେକ୍ ଥିଟାଟା ତାହେଲେ କଣ ହବ? Sec theta is equal to 1 by cos theta. Sec theta 1 by cos theta ବା ତାହେଲେ କଣ ହବ? Sec 0ଟା କଣ ହବ? 1 by cos 0। Sec 0ଟା 1 by cos 0, 1 by 1 is equal to 1। ଏଇଭଳି ଆମେ କୋସେକ୍ କୁ ବି ପାଇପାରିବା। Cosec 0 is equal to 1 by sin 0 is equal to 0 by 0 0। Cosec ଆମେ କେତେ ପାଇଯିବା? 0। ଏଇଭଳି ଅନ୍ୟ ଗୁଡାକୁ ଆମେ ପାଇପାରିବା। ଠିକ ସେଇଭଳି ଆମେ ଆଉ କଣ ନେଇପାରିବା ନା ସାଇନ୍, ଏଇଠି ସାଇନ୍ 90 ଆଉ କସ୍ 90, ଏଇ ଦୁଇଟାକୁ ମଧ୍ୟ ଆମେ କଣ ନେବା ନା sin 90 is equal to 1, cos 90 is equal to 0। ଏଇ ଦୁଇଟାକୁ ଆମେ ସଂଜ୍ଞା ହିସାବରେ ନେବା। ସଂଜ୍ଞା ହିସାବରେ ନେଲେ tan ଯଦି ଏଠି ବାହାର କରିବା, tan 90 is equal to କଣ ହବ ନା sin 90 by cos 90 is equal to 1 by 0। 1 by 0 କଣ ହବ ନା ଗୋଟେ ଅର୍ଥହୀନ, ଯାହାର ତାର ଅର୍ଥ ନାହିଁ। 1 by 0 ଅର୍ଥ ନାହିଁ। ଏଠି ଆମେ ଏକ ତ୍ରିଭୁଜ ABC ନେଇଛନ୍ତି। ABC ର ଏ କୋଣଟା ହେଲା, ଏ କୋଣ ହେଲା ଥିଟା ଡିଗ୍ରୀ, ସି କୋଣ ହେଲା 90 minus theta, 90 minus theta, B ହେଲା 90 ଡିଗ୍ରୀ। ଯଦି ଆମେ ଏଇ ତ୍ରିଭୁଜ ପାଇଲେ, ଏଇ ତ୍ରିଭୁଜର ଆମେ କଣ ଦେଖିବା? ଆମେ ଯଦି ସାଇନ୍ ଥିଟା ଦେଖିବା, ସାଇନ୍ ଥିଟା ଏଇଟା ଥିଟା ହେଉଛି କୋଣଟା, ତେଣୁ sine theta is equal to କଣ ହବ? ସମ୍ମୁଖୀନ କୋଣ ବାଇ ସଂଲଗ୍ନ ତାର ହେଲା କଣ କର୍ଣ୍ଣ। କଣ ହବ? BC Bai AC। ବୁଝିହେଲା? ଆମେ କଣ ପାଇବା? ଗୋଟେ ଯୋଉ କୋଣଟା ନେବା ସେଇ କୋଣର ସମ୍ମୁଖୀନ ବାହୁ କହିଲେ ଏଇ ବାହୁ ତାର କର୍ଣ୍ଣ। ଏବଂ ସେହିପରି cos theta ଯଦି ନେବା, ଏବଂ ନାଇନ୍ଥ କ୍ଲାସ ଆମେ ଜାଣିଛନ୍ତି ଅଲରେଡି ଏସବୁ। Cos theta ହେଲା ସଂଲଗ୍ନ ବାହୁ, ଏଇ ହେଲା ସଂଲଗ୍ନ ବାହୁ AB Bai ତାର କର୍ଣ୍ଣ AC। ଏବଂ tan କୁ ଯଦି ନେବା, tan theta is equal to କଣ ହବ ନା ସମ୍ମୁଖୀନ ବାହୁ BC Bai AB, ସଂଲଗ୍ନ ବାହୁ ଏଟା ବାଇ ଏଟା। ଆମେ ଏହା ପାଇଗଲେ। କିନ୍ତୁ ଯଦି ଆମେ ଏଠି ଦେଖିବା କଣ ନା ଅଲଗା ଦେଖିବା ଆମେ sin 90 minus theta, sin 90 minus ଏଇ କୋଣଟା ନେଲେ କଣ ହବ? ସମ୍ମୁଖୀନ ବାହୁ is equal to AB by AC। ଆମେ ପାଇବା ସମ୍ମୁଖୀନ ବାହୁ ଏଇ କୋଣର 90 କୋଣର ସମ୍ମୁଖୀନ ବାହୁ ବାଇ ଏଇଟା କଣ ପାଇବା? AB by AC। Sin 90 minus theta is equal to AB by BC। ସେଭଳିଆ cos କୁ ପାଇଲେ କଣ ହବ? Cos 90 minus theta ସେଭଳିଆ ପାଇବା କଣ ନା BC by AC। Tan ସେଭଳିଆ ପାଇବା, tan 90 minus theta is equal to କଣ ହବ? AB by BC।
ଆମେ ଯୋଉ କୋଣ ନବା, ସେଇ କୋଣର ସମ୍ମୁଖୀନଟା ବାହୁ, କୋଉଥିରେ ସାଇନ୍ ର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ଏବଂ କସରେ ନେବା ସଂଲଗ୍ନ ବାହୁ ବାଇ କର୍ଣ୍ଣ ଏବଂ ଟ୍ୟାନରେ ନେବା ସମ୍ମୁଖୀନ ବାହୁ ଏବଂ ସଂଲଗ୍ନ ବାହୁ। ତାହେଲେ ବିଶ ଏଇଠି AB by AC କଣ ପାଇଲେ? Sin AB by AC is equal to କଣ ପାଇଲେ ନା ଆମେ ଦେଖିଲେ ଯେ sin 90 minus theta is equal to AB by AC। ତେବେ sin 90 minus theta is equal to କଣ ଆସିବ ଏଠି? Cos theta। ଏଇଠି ଯଦି ଆମେ ଲକ୍ଷ୍ୟ କରିବା, cos theta is equal to AB by AC ଏଠି ଆସିଗଲା। Cos 90 minus theta is equal to କଣ ପାଇଲେ ଆମେ? BC by AC। BC by AC ହେଲା sin theta। Tan 90 minus theta is equal to ଆମର କଣ ହବ ନା AB by BC is equal to cot ଆମେ ପାଇଗଲେ। ତ ଆମେ ଏଠି sin 90 minus theta AB by AC is equal AB by AC ଥିଲା cos theta, cos theta। Cos 90 minus theta ହେଲା BC by AC, BC by AC ହେଲା sin theta। Tan 90 minus theta AB by BC, ଏଟା ହବ cot theta। ଆମେ cot theta ଏଠି ଲେଖି ନାହାନ୍ତି, cot theta କୁ ଆମେ ପାଇଯିବା ସେମିତି। Cot theta ହବ କଣ? ଏପଟେ ଯଦି ଦେଖିବା cot theta, ଆମେ ଦେଖିବା ଏଠି cot theta is equal to ପାଇବା AB by BC। ତେଣୁ ସେଇଭଳି ଆମେ ଅନ୍ୟ ଗୁଡାକ ମଧ୍ୟ ପାଇବାରେ cot theta ପାଇଲେ ପୁଣି sec theta, cosec theta ଆମେ ମଧ୍ୟ ପାଇପାରିବା। ତେବେ ଏଠୁ ଆମେ କଣ ପାଉଛନ୍ତି ନା ଏଠି ଗୋଟେ ସୂତ୍ର ଆସୁଛି, ଯାହାକି ଆମେ ପାଇବା ଯେ ଏଠି ମୁଁ ଲେଖିଦଉଛି ସୂତ୍ର ଏବେ। Sin theta is equal to sin 90 minus theta is equal to cos theta, cos 90 minus theta is equal to sin theta, tan 90 minus theta is equal to cot theta, cot 90 minus theta is equal to tan theta, sec 90 minus theta is equal to cosec theta, cosec 90 minus theta is equal to sec theta। ଇଏ ହେଲା ଗୋଟେ ଆମେ ଏଇଠୁ ସୂତ୍ର ପାଇଗଲେ। ଏଠୁ ଆମେ ଏଇ ଚିତ୍ରରୁ ପାଇଗଲେ ଏଗୁଡ଼ା ସବୁ। ଆମେ କଣ ପାଇଲେ ନା sin 90 plus 90 minus theta cos theta, cos 90 minus theta sin theta, tan 90 minus theta cot theta, cot 90 minus theta tan theta, sec 90 minus theta cosec theta, cosec 90 minus theta sec theta। ଠିକ ସେଇଭଳି ସୂତ୍ର ଦୁଇଟି ଅଛି। Sin 180 minus theta, 90 minus theta ଥିଲା, 180 minus theta ହେଲେ କଣ ପାଇବା ନା sin theta, cos 180 minus theta ହେଲା minus cos theta, tan 180 minus theta ହେଲେ minus tan theta, cot 180 minus theta ହେଲେ minus cot theta, sec 180 minus theta ହେଲେ minus sec theta, କିନ୍ତୁ cosec 180 minus theta ହେଲେ ପ୍ଲସ୍। ଆମେ ଏଇଠି ଖାଲି ଦୁଇଟା ମନେ ରଖିବାର ଅଛି ଯେ sin ଟା ଏବଂ cosec ଏଇ ଦୁଇଟା ପ୍ଲସ୍ ରହିବ, ବାକି ଅନ୍ୟ ଗୁଡାକ ମାଇନସ୍ ହବ। ଏଇଠି ଆମର ରହିଲା sin 180 minus theta sin theta, ସେଇ sin ରହିବ, cosec 180 minus theta ସେଇ cosec theta, କିନ୍ତୁ cos, tan, cot, sec ଯଦି ଆମେ ନେବା ତାହେଲେ ସେ କଣ ହବ ନା ମାଇନସ୍ ହେଇଯିବ। ସେଇ ସବୁ ସେଇ ରହିବ। Cot theta, cot 180 minus theta is equal to minus cot theta। ସେଭଳି ସୂତ୍ର 3 ଯଦି ଦେଖିବା, sin 90 plus theta ଦେଖାଯାଏ, sin 90 plus theta is equal to cos theta, cos 90 plus theta is equal to minus sin theta, tan 90 plus theta is equal to minus cot theta। ଏପଟେ ଯୋଉ cot 90 plus theta is equal to minus tan theta, sec 90 plus theta is equal to minus cosec theta, cosec 90 plus theta is equal to sec theta। ଏଠି ବି ସେଇଭଳି କଣ ହଉଛି ନା ଆମେ cosec ଏବଂ sin କୁ ଛାଡ଼ିଦେଲେ ବାକି ଆମର କଣ ରହିଲା? ସବୁ ମାଇନସ୍ ହବ। ଆର ଦୁଇ ଖାଲି sin ଆଉ cosec ଦୁଇଟି ପ୍ଲସ୍ ହବ, ବାକି କଣ ହବ ନା ମାଇନସ୍ ହବ। ଆମର sin 90 plus theta ଯାହା, sin 90 plus theta ମଧ୍ୟ ସେଇଆ। କିନ୍ତୁ କଣ ହଉଛି ଏଥିରେ sin 90 minus ଥିଟାରେ ସବୁଗୁଡା ପ୍ଲସ୍ ରହୁଥିବା ବେଳେ sin 90 plus ଥିଟାରେ କଣ ହବ? sin ଟା ପ୍ଲସ୍ ଏବଂ cosec ଟା ପ୍ଲସ୍ ରହିବ, ଆର ଗୁଡାକ ବାକି ମାଇନସ୍ ହବ। ଏବଂ sin 180 minus ଥିଟାରେ ସେଭଳି sin ଏବଂ cosec ଦୁଇଟା ପ୍ଲସ୍ ରହିଲା ବେଳେ ଅନ୍ୟ ଗୁଡାକ ମାଇନସ୍ ରହିବ। ଏବଂ ଏଥିରେ ସେଇଆ ହିଁ ଆସିବ, cosec, cosec ବା sec, tan, cot ଯାହା ବି ଆସୁ, cos 180 minus theta equal ସେଇ cos theta, କିନ୍ତୁ ମାଇନସ୍ ସେଠି ରହିବ। ଇଏ ହେଲା ତିନୋଟି ସୂତ୍ର। ୟା ପରେ ପରେ ଆଉ ଗୋଟେ ସୂତ୍ର ରହିଛି ଏବଂ ୟା ପରେ ଆମେ ଟ୍ରିଗୋନୋମେଟ୍ରି ଆରମ୍ଭ କରିବା। ଟ୍ରିଗୋନୋମେଟ୍ରିର ଆଉ ଏକ ସାରଣୀ ରହିଛି। ସାରଣୀ କଣ ନା ଥିଟାର ମୂଲ୍ୟ ଯଦି ସାଇନ୍ ଥିଟା 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଏମିତି ହୁଏ, ସାଇନ୍, କସ୍ ଥିଟା ଏସବୁର ମୂଲ୍ୟ କେତେ କେତେ ଆସିବ, ଆମେ ତାହା ଏକ ସାରଣୀ ଦେଖିଦେବା। ସାରଣୀ କହୁଛି ଯେ sin 0 degree is equal to 0, cos 0 degree is equal to 1, tan 0 degree is equal to 0, cot 0 degree equal ସଂଜ୍ଞା ନାହିଁ, sec 0 degree ଟା 1, cosec ସଂଜ୍ଞା ନାହିଁ। ଏହିପରି sin 30 1 by 2, sin 45 1 by root 2, 6 sin 60 1 root 3 by 2, sin 90 1, sin 120 root 3 by 2, sin 135 1 by root 2, sin 150 1 by 2, sin 180 0। ତେବେ ଏଥିରେ କଣ ହବ ନା ଟିକେ ଲକ୍ଷ୍ୟ କରିବାକୁ ପଡିବ ଯେ sin 30 ଟି sin 150 ସହିତ ସମାନ ଏବଂ sin 45 ଟା sin 120 135 ସହିତ ସମାନ, sin 60 1 ସହିତ 160 ସହିତ ସମାନ। sin ଆଉ କୋସେକ କୁ ଛାଡ଼ିଦେଲେ ବାକି ଯେତେକ ରହିଲ ସବୁ ଗୁଡାକର ସବୁଥିର ସମାନ ରହିବ। କଣ? 30ଟା 150 ସହିତ ସମାନ ରହିବ ଏବଂ 60ଟା 120 ସହିତ ସମାନ ରହିବ, 45 ଡିଗ୍ରୀଟା 135 ଡିଗ୍ରୀ ସହିତ ସମାନ ରହିବ ଏବଂ 0 ଡିଗ୍ରୀଟା 180 ସହିତ ସମାନ ରହିବ। କିନ୍ତୁ ଆମେ ଟିକେ ମନେ ରଖିବାର ଅଛି, ଏସବୁ ଗୁଡ଼ିକ ନ ମନେ ରଖିଲେ ତ ଆମେ ଟ୍ରିଗୋନୋମେଟ୍ରି କରିପାରିବା ନାହିଁ। କିନ୍ତୁ ଏସବୁ ମନେ ରଖିବା ପୂର୍ବରୁ ଟିକେ ଟିକେ ଆମେ ଆପ୍ଲାଏ କରିବା ଯେ ସାଇନ୍ ଆଉ କୋସେକ କୁ ଛାଡ଼ିଦେଲେ ବାକି ଯାହା ସବୁ ରହିଲା, ସେକ୍ କୁହ, କଟ୍ କୁହ, ଟ୍ୟାନ୍ କୁହ, କସ୍ କୁହ, ସବୁର ଯେତେବେଳେ 100 ପରେ ହେଇଯିବ, ସେଗୁଡାକ ସବୁ ମାଇନସ୍ ଆସିଯିବ। -100, -120, 150, 135 ଏ ସବୁ ମାଇନସ୍ ହେଇଯିବ ବା 180 ମଧ୍ୟ ଯୋଉଥିରେ ବି ମାଇନସ୍ ହେଇଯିବ। ତେଣୁ ଆମକୁ ବଡ କଥା ମନେ ରଖିବାକୁ ପଡିବ ଯେ ସାଇନ୍ ଆଉ କୋସେକଟା ସବୁ ପଜିଟିଭ ବା ପ୍ଲସ୍ ଥିବା ବେଳେ ଅନ୍ୟ ଗୁଡିକ ମାଇନସ୍ ହେଇଯିବ 180 ପରେ, 190 ପରେ ବା 100 ପରେ ସେଗୁଡା ସବୁ ମାଇନସ୍ ହେଇଯିବ। ତେଣୁ ଆମେ ଜାଣିଲେ ଯେ ଏଥିରେ କଣ ନା 30ଟା, 30 ଡିଗ୍ରୀ, ଯେକୌଣସିର 30 ଡିଗ୍ରୀ 150 ଡିଗ୍ରୀ ସହିତ ସମାନ ହେବ ସାଇନ୍ 30 ଡିଗ୍ରୀଟା। ସାଇନ୍ 45 ଡିଗ୍ରୀଟା ହଉଛି 135 ଡିଗ୍ରୀ ସହିତ ସମାନ ଏବଂ 60 ଡିଗ୍ରୀ 120 ଡିଗ୍ରୀ ସହିତ ସମାନ, 0 ଡିଗ୍ରୀଟା 180 ଡିଗ୍ରୀ ସହିତ ସମାନ। ତେଣୁ ଆମକୁ 30, 45, 60 ଆଉ 0 ଡିଗ୍ରୀଟା ଯଦି ଆମେ ଜାଣିଗଲେ, ଏଗୁଡାକୁ ଆମେ ଆପ୍ଲାଏ କରିଦେଇ ପାରିବା ଯେ ଏଗୁଡାକ ଅନ୍ୟ ସହିତ ସମାନ। କୋଉଥିରେ ସମାନ ହବ ନା ସାଇନ୍ ଥିଟାର ସମାନ ହଉଛି, କସ୍ ର ହବ ନାହିଁ। କସ୍ ବା କୋସେକ ଯଦି ନେଇଯିବା, କୋସେକ ଆଉ ସାଇନ୍ ଦୁଇଟା ସମାନ ହବ, ବାକି ଅନ୍ୟ ଗୁଡାକ ସମାନ ହବ ନାହିଁ। ଏତିକି ଆମେ ମନେ ରଖିଥିଲେ ଆମେ ଅତି ସହଜରେ ମନେ ରଖିପାରିବା। କିନ୍ତୁ ଏହାକୁ ମନେ ନ ରଖିଲେ ଆମ ଟ୍ରିଗୋନୋମେଟ୍ରି କରିବା ଅସମ୍ଭବ ହେଇ ପଡିବ। ତେଣୁ ଆପଣମାନଙ୍କ ପାଇଁ ଏଇ ସାରଣୀଟି ମୁଁ ଦେଖେଇ ଦଉଛି। ଏଇ ସାରଣୀ ଯୋଉକୁ ଦେଖି ଆପଣମାନେ ମନେ ରଖିବେ ଏବଂ ତାପରେ ଆମେ ଟ୍ରିଗୋନୋମେଟ୍ରି ଆରମ୍ଭ କରିବା। ନବମ ଶ୍ରେଣୀରେ ତ ଥିଲା ଏସବୁ ସାରଣୀ, ତେଣୁ ଏସବୁ ସାରଣୀ ଆପଣଙ୍କର ମନେ ଥିବ ବୋଲି ଆଶା କରୁଛି। 90 ପର୍ଯ୍ୟନ୍ତ ଥିଲା ନବମ ଶ୍ରେଣୀ। ଏଇଠି ଏକ୍ଜାମ୍ପଲ 1 ଟ୍ରିଗୋନୋମେଟ୍ରିର ପ୍ରଥମ ଚାପ୍ଟରର, cos 30 plus sin 60, 1 plus cos 60 plus sin 30 ର ମାନ ନିର୍ଣ୍ଣୟ କର। ଆମେ ସେଇ ସାରଣୀକୁ ଯଦି ଲକ୍ଷ୍ୟ କରିବା, ସାରଣୀ ଯଦି ଆମେ ମନେ ରଖିଯିବା, ତାହେଲେ କଣ ହବ ଆମର ଏଠି ସମାଧାନ କରିବା ନା cos 30 is equal to root 3 by 2 plus sin 60 is equal to ସେଇ root 3 by 2 ଏବଂ 1 plus cos 60 ହେଉଛି 1 by 2 plus sin 30 ହେଲା 1 by 2। ସାରଣୀରେ ରହିଛି। ସାରଣୀକୁ ଆମେ ମନେ ରଖିବାକୁ ମୁହଁ ଅଗରେ ବା ସବୁ ଆଖି ଆଗରେ ରହିବାକୁ ପଡିବ, ତେବେ ଯାଇକି ଆମେ ଏଟା କରିପାରିବା। ଏଥିରେ କଣ ହବ ନା ଲସାଗୁ 2 ଆସିବ, ଏଟା root 3 plus root 3 by ଏଠି ତଳେ ସେଇଭଳି ଲସାଗୁ 2 ଆସିବ, 2 plus 1 plus 1। ତାହେଲେ କଣ ଆସିଲା ଏଠି? 2 root 3 by 2 by କଣ ଆସିବ ଏଠି? 4 by 2। ତାହେଲେ କଟିଗଲେ 2 ଆସିଲା। ତାହେଲେ କଣ ଆଇଲା ଏଠିକି? 2 root 3 by 2। ଏଇ 2ଟା ଉପରେ ଥିଲେ, କିନ୍ତୁ ମଲ୍ଟିପ୍ଲାଏ ହେଇଗଲେ 1 by 2 ହେଇଯିବ। ବୁଝିଲା କି? ଏଠି ତଳେ କିଛି ନାହିଁ। ଏଟା ଯଦି ଆମେ ଦେଖିବା, 2 by 1 ଥିଲା, ଏଠି 1 ଥିଲା, 2 by 1, ଏଟା ମଲ୍ଟିପ୍ଲାଏ ହେଇଗଲା, 1 by 2 ହେଇଯିବ। ମଲ୍ଟିପ୍ଲାଏ ଯେତେବେଳେ ହେଇଯିବ, ଉପରକୁ ପଳେଇଯିବ, ସେଟା ଓଲଟି ଯାଏ। ତେଣୁ କଣ ହବ ନା ଇଏ କଟିଗଲେ କଣ ହବ? √3 by 2 ଆଚ୍ଛା, ଆମେ ର ମାନ କେତେ ପାଇଲେ? √3/2। ସେହିପରି ଆଉ ଏକ ଏକ୍ଜାମ୍ପଲ ଦେଖିବା ଆମେ। Second example, cos 70 plus sin 20 plus cos 55 cos 35 tan 5 25 tan 65 tan 85 ର ମାନ ନିର୍ଣ୍ଣୟ କର। ତାହେଲେ କଣ ହବ ଏଠି? ଆମେ is equal to ପାଇବା, ଆମେ ଆନ୍ସର ଲେଖିବା ବା ସମାଧାନ କରିବା। Cos 20 70 by sin 20 plus cos 55 cosec 35 is equal to tan 5 tan 25 tan 65 into tan 85। ତାହେଲେ ଆମେ ଏଠି କଣ କରିବା? Cos 90 70 ଅଛି, is equal to ଏଠି ଲେଖିପାରିବା cos 90 minus 20। 70 ଟା କଣ ହେଲା? 90ରୁ 20 ଗଲେ 70 ହେଲା, ଲେଖିପାରିବା by sin 20। ପୁଣି ଏଠି କଣ ଲେଖିବା? Cos 55 ଟା ଲେଖିବା 90 minus 35 cosec 35 by tan 5 ରହିଲା। Tan 25 ଟା କଣ କଲେ? Tan 90 minus 65, ପୁଣି tan 65 into tan 90 minus 5 degree। ଏଟାକୁ ମୁଁ ଖାଲି ଚେଞ୍ଜ କରିଦେଲି, 85 ଟାକୁ 90 minus 5 କଲି, ଏଇଠି 25 ଟା 90 minus 65 କରିପାରେ, 65 କଲେ 25 ପାଇଯିବା। ତେଣୁ ମୁଁ ସେଇ ଫର୍ମୁଲାକୁ ପୁଟ୍ କରିବା ପାଇଁ ଯୋଉ ଫର୍ମୁଲା 1 2 ଥିଲା 3, ସୂତ୍ର 1 2 3 ଥିଲା, ତାକୁ ନେଇକି ମୁଁ କଲି। Cos 90 minus theta is equal to sin theta is equal to ହେଲା sin 20 by sin 20। ମନେ କରନ୍ତୁ, ପ୍ରଥମ ଯୋଉ ଥିଲା sin 90 minus theta ଆମେ ଆଣିଥିଲେ, ସେଇଟାର ଫର୍ମୁଲା ଏଠି ପୁଟ୍ ହେଲା sin 90 minus theta is equal to sin cos 90 minus theta is equal to sin 20 plus cos 90 minus theta is equal to କଣ ନା sin 35 equal to cosec 35 by tan 5 degree। ମନେ ପକେଇବା ସବୁବେଳେ, ଏଇଟା ଯୋଉ 90 minus theta ର ସୂତ୍ର ପଡିଲା sin 35, cos 90 minus theta equal sin 35। ପୁଣି tan 65 ଟା କଣ? Tan 90 minus theta is equal to cot theta। ତାହେଲେ cot ଏଠି ହେଲା 65 degree into tan 65 degree into tan 90 minus theta is equal to cot 5 degree। ବୁଝିଲା କି? ଏଇ ଜାଗାରେ କଣ କଲି ମୁଁ? Tan 90 minus theta is equal to cot theta, ତେଣୁ cot 65 cot 65 tan 90 minus 5 theta cot 5। ତେବେ ଏଇଠି କଣ ପାଇଲେ ନା sin by cos ଟି କଟିଗଲେ 1 ଆସିବ, ପ୍ଲସ୍ ଏଟା sin 35 degree into 1 by cos ଟା ହେଲା ସେଇ sin 35 ହବ। Cos theta is equal to 1 by sin theta, ତେଣୁ sin 35 ହେଇଗଲା by ଆମେ ଏଇଟା ଲେଖିବା tan 5, ଏଇଟା ଆଣିଲି cot ଟା into 1 by tan କରିପାରିବି, tan 5 degree into ଏଟା cot, ହଁ, ଏଠି ଲେଖିଦେଲି cot 65 into 1 by cot 65 degree। Tan ଟା 1 by ଇଏ, ତେଣୁ ଏଟା କଟିଗଲା, ଏଟା କଟିଗଲା, ଏଟା କଟିଗଲା, ଏଟା। ତେବେ ଆମେ କଣ ପାଇଲେ ଏବେ ନା ଏବେ ଆମକୁ ମିଳିଲା 1 ପ୍ଲସ୍ ଏଠି ଏଟା ବି କଟିଗଲା ସବୁ, 1 by 1 is equal to କଣ? 1। ଆମେ is equal to କଣ ନବା? ଏଟା 1 1 1, 1 plus 1 is equal to 2। Answer ହେଲା 2। ଆମେ ଏହାର ଆନ୍ସର କେତେ ପାଇବା ନା 2। ବୁଝିହେଲା? ଦେଖ ଟିକେ, ମୁଁ ଆଉଥରେ କହୁଛି, cos 70 is equal to cos 90 minus 20। 70 ର ମୂଲ୍ୟ 90ରୁ 20 ଗଲେ 70, ତେଣୁ 90 minus 20 କରିଦେ, ଯୋଉଟା ଗୋଟେ ଆମର ଫର୍ମୁଲା ହେଇଗଲା, ଗୋଟେ ସୂତ୍ର ଆସିଗଲା। ସେଇ ସୂତ୍ର sin 90 minus theta sin 20 ଆସିଗଲା। ସେଟା cos 90 minus 35 କଲେ cos 55 ଟା 90ରୁ 35 ଗଲେ 55, ତେଣୁ cos 90 minus theta is equal to sin 35 ଆସିଗଲା। କୋସେକ କୁ କୋସେକ ରଖିଦେଲି। ଏଇଠି ମୁଁ ଦେଖିକି ଟିକିଏ ମୁଣ୍ଡ ଲଗେଇବାକୁ ପଡିବ। ଏଇଟା କୋସେକ ଯେହେତୁ ଅଛି, ଏଇ ଦୁଇଟା ପରସ୍ପର ପାଖାପାଖି ଅଛି, 35 ଆଉ 35 ଆଉ 55 ପରସ୍ପର ହେଲା ଅନୁପୂରକ, ମିଶି ଯାଉଛନ୍ତି। ତେଣୁ ମୁଁ ତାକୁ ଲକ୍ଷ୍ୟରେ ରଖିକି 90 ମାଇନସ୍ ଥିଟା କଲି। Tan 5 degree, tan 65, tan 65 କାହିଁକି କଲି ନା 25 ଏଠି ଦେଖୁଛି ମୁଁ, 85 ରେ 5 ମିଶିଗଲେ ହେଇଯାଉଛି କ'ଣ 90 ଏବଂ 25ରେ 65 ମିଶିଗଲେ ବି 90। ତେଣୁ ଏଇ ଦୁଇଟା ଅନୁପୂରକ ଯେହେତୁ ପରସ୍ପରକୁ, ମୁଁ ସେ ପ୍ରଥମ ସୂତ୍ର ପକେଇବାର ଚିନ୍ତା କରିକି କଲି କ'ଣ? 90 minus 65 tan 68 tan 90 minus 5 degree। ତ tan 90 minus 65 degree cot 65, tan 90 minus 5 degree cot 50, cot 5 degree। ତେବେ ଏଠି କଟିଗଲା କ'ଣ ନା ସାଇନ୍ ଟା cosec ଥିଲା, cosec ଟା 1 by sin, sin sin କଟିଗଲା, tan 5 1 by tan 5 ହେଇଗଲା cot ଟା ଏବଂ cot 65 ଟା 1 by cot 65 କଟିଗଲା, କଟିଗଲା। ତେବେ 1 plus 1 by 1 ଏଠି ସବୁ କଟିଗଲା। ତେଣୁ 1 plus 1 is equal 2। ଏଠି ଦ୍ୱିତୀୟ ଏକ୍ଜାମ୍ପଲ ସରିଯାଇଛି। ଦେଖିବା ପରବର୍ତ୍ତୀ ଏକ୍ଜାମ୍ପଲ। ଆମେ ଦୁଇଟି ତ ଏକ୍ଜାମ୍ପଲ କଲେ, ଏବେ ଆମେ ଦେଖିବା ଏକ୍ଜାମ୍ପଲ 9। ଅନ୍ୟ ଏକ୍ଜାମ୍ପଲ ଗୁଡ଼ିକ ମଧ୍ୟ ନିଜେ ଚେଷ୍ଟା କରିବ ଘରେ, ସହଜ। କିନ୍ତୁ ଏକ୍ଜାମ୍ପଲ 9 ମୁଁ ନେଲି। କ'ଣ ଲେଖିଲି? ତ୍ରିଭୁଜ ABC ରେ ପ୍ରମାଣ କର ଯେ sin b plus c by 2 is equal cos a by 2। କ'ଣ ନେଲି ନା sin a plus b plus c by 2 equal cos a by 2। ସମାଧାନ ତାହେଲେ ମୁଁ ଲେଫ୍ଟ ସାଇଡ୍ ନେଲି, LHS କ'ଣ ହେଲା? LHS sin b plus c by 2, sin b plus c by 2 ନେଲି। Sin b plus c by 2 ନେଲେ କ'ଣ ହବ? ଏଇଟା ହେଲା ଗୋଟେ ତ୍ରିଭୁଜର ଦେଇଛି, ତିନି କୋଣର ସମଷ୍ଟି 180 ଡିଗ୍ରୀ ହବ। ତାହେଲେ ମୁଁ ଏଠି ଲେଖିବା sin b ପ୍ରଥମ କଲି a plus b plus c minus a by 2 କରିଦେଲି। ଗୋଟେ ପ୍ଲସ୍ ଏ କଲି, ଗୋଟେ ମାଇନସ୍ ଏ, କାରଣ ପ୍ଲସ୍ ଏ ମାଇନସ୍ ଏ କଟିଗଲେ ସେଇ ଯାହା b plus c by 2 ଆମର ପାଇବା କଥା ପାଇଗଲେ। ତେଣୁ ଏଠି ମୁଁ ପ୍ଲସ୍ ଗୋଟେ ଏ ଆଉ ଗୋଟେ ପ୍ଲସ୍ ମାଇନସ୍ ଏ କରିଦେଲି। କିନ୍ତୁ ଆମେ ଜାଣିଛନ୍ତି ଯେ a plus b plus c is equal to 180 degree। ତେଣୁ ଆମର କ'ଣ ହବ ନା ଏଠି sin a plus b plus c ହେଲା 180 degree minus a by 2। ଏତିକି ପାଇଲି। ଏତିକି ପାଇଲା ପରେ ପୁଣି କ'ଣ ଆସିବ? 180 ଡିଗ୍ରୀ। ତ sin 180 ଡିଗ୍ରୀ ମାନେ କ'ଣ ହବ? 180 by 2 a by 2 ଏତିକି ଆସିବ। ଏତିକି ଆସିଲା ପରେ sin 9, sin ତେବେ ଏଟା ହେଲା 90, ଏଟା କଟିଗଲା, 90 minus a by 2। Sin 90 minus a by 2 is equal to cos a by 2 equal to RHS, ଯୋଉଟା ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ବୁଝିଲା କି? LHS sin a b plus c by 2 ଦେଇଥିଲା, ତାକୁ ଆମେ ପ୍ରୁଭ୍ କରି cos a by 2। ତେଣୁ ମୁଁ କ'ଣ କଲି? Sin left hand side sin b plus c by 2 sin a plus b plus c। କ'ଣ କଲି ମୁଁ ଏଠି? A ଟାକୁ ଗୋଟେ ପ୍ଲସ୍ କରିଦେଲି, ଗୋଟେ ମାଇନସ୍ କରିଦେଲି, a plus b plus c minus a by 2 କରିଦେଲି। ଏବେ କ'ଣ ହେଲା? A plus b plus c ତିନିଟା କଥା ଆମେ ଜାଣିଛନ୍ତି। ଯେହେତୁ ଆମେ ଜାଣିଛନ୍ତି ଏଟା 180, ତେଣୁ 180 minus a by 2 କରିଦେଲି। ତାହେଲେ 180 by 2 ଗୋଟେ ହେଲା sin by 2, ତାହେଲେ କଟିଗଲା 90 minus 1 by 2। ତାର ସୂତ୍ର ହେଉଛି 90 minus 1 by 2 ହେଲା cos a by 2, ଯୋଉଟାକି RHS। ଏତିକି ହେଇଗଲା ଆଜିର ସମସ୍ତ ଅନୁଶୀଳନର ଯୋଉ ଅଛି ଉଦାହରଣ, ସବୁ ଉଦାହରଣ ସରିଗଲା। ଆପଣ ଏଇ ଉଦାହରଣକୁ ଲକ୍ଷ୍ୟ କରି କ୍ୱେଶ୍ଚନ ଆନ୍ସର କରନ୍ତୁ ବହିର। ଯଦି କୋଉଠି ଅସୁବିଧା ରହିଲା, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି ଏବଂ ଆପଣଙ୍କ ସାହି ପଡ଼ିଶାରେ ଯଦି କିଏ ଦଶମ ଶ୍ରେଣୀରେ ଅଛନ୍ତି, ତାଙ୍କୁ ନିଶ୍ଚିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଘରେ ବସିଥାଇ ଏଇ ଦଶମ ଶ୍ରେଣୀର ପାଠକୁ ପଢ଼ିପାରିବେ ଏବଂ ସେମାନଙ୍କର ଭବିଷ୍ୟତରେ କାମରେ ଆସିବ। ତେବେ ରହୁଛି ଆଜି ପାଇଁ, ବାଏ ବାଏ, ନମସ୍କାର।